ଭଦ୍ରକ ବରପଦାରେ ହରେକୃଷ୍ଣ ମହତାବ 1957 ମସିହାରେ କରିଥିଲେ ବରପଦା ଇଞ୍ଜିନିୟରିଂ କଲେଜ, ସରକାରୀ ଟଙ୍କାରେ, ସରକାରୀ ଜାଗାରେ। ତାକୁ ପୂର୍ବତନ ବିଜେଡ଼ି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତା ପରିବାର 300ରୁ 350 କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ଯାହା ପାଇଁ ଇଡି ତାଙ୍କ ଘରେ ବସିକି ଇନକ୍ୱାରି କରିଥିଲା। ଇଡି ରେଡ୍ ପରେ ତଦନ୍ତ ଚାଲିଛି। ଆମେ ସରକାରୀ ଜାଗାରେ, ସରକାରୀ ଜମିରେ ଗଢ଼ି ଉଠିଥିବା ଇଞ୍ଜିନିୟରିଂ କଲେଜକୁ ସରକାରୀକରଣ କରିବା ପାଇଁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଲୋଅର ବିଏମ୍ସିରେ ଦେଇଥିଲା ବେଳେ ପ୍ରଫୁଲ୍ଲ ସାମଲ ଆଉ ତାର ପୁଅ ପ୍ରୟାସକାନ୍ତି ସାମଲ, ଯାହାର ତିନିଟା ବାପା ବୋଲି ଡକୁମେଣ୍ଟରେ ଜଣାପଡ଼ିଛି, ଦଲାଲ ଗୁଣ୍ଡା ପଠେଇକି ଏଠି ଗୁଣ୍ଡା ରାଜ କରୁଥିଲା। ଆମେ ଆଜି ଖୋଲା ଚ୍ୟାଲେଞ୍ଜ କରୁଛୁ ରାଜ୍ୟ ସରକାର, ପୋଲିସ ପ୍ରଶାସନକୁ, ଆପଣ ନିଜ ଚୋର ଦଲାଲକୁ ସାଥ ଦେବେ, ଆମେ ବାଧ୍ୟ ଏଇ ଆଇନକୁ ହାତକୁ ନେବା ସହିତ ଆଗାମୀ ଦିନରେ ପ୍ରଫୁଲ୍ଲ ସାମଲ ତା ପୁଅକୁ ବିଚ୍ ରାସ୍ତାରେ ଗୋଟେଇ ଗୋଟେଇ ପିଟିମୁ। କୌଣସି ଶକ୍ତି ନାହିଁ ପ୍ରଫୁଲ୍ଲ ସାମଲ ଆଉ ତା ପୁଅକୁ ରକ୍ଷା କରିଦେବ। ଲୁଲୁ ସାମଲ, ତୁ ଯୋଉଠି ଅଛୁ ମନରେ ରଖ, ତ ଘରେ ଘରେ ପଶି ପିଟିବି। ଶଳା ଦଲାଲ ରାଜ ଚଲେଇଛୁ। ଆମ କଲେଜ, ଆମ ଟଙ୍କା, ଆମ ଜାଗା। ବରପଦା ଇଞ୍ଜିନିୟରିଂ କଲେଜ ଭଦ୍ରକର ଗୌରବ ନୁହେଁ, ସାରା ଓଡ଼ିଶାର ଗୌରବ। ବାପ ପୁଅ ଯୋଉ ହରିଲୁଟ୍ କରିଛ, ଧରା ପଡ଼ିଯାଇଛି। ଯଦି ଗୁଣ୍ଡା ରାଜ କରିବା ପାଇଁ ଚେଷ୍ଟା କର, ତମକୁ ବିଚ୍ ରାସ୍ତାରେ ଗୋଟେଇ ଗୋଟେଇ ପିଟା ହବ।
ଯୋଉ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଥିଲା, ସେ କ'ଣ?
ସେ ଗୋଟେ ଦଲାଲ କହୁଛି ମୁଁ ଭଦ୍ରକିଆ। ଯଦି ଭଦ୍ରକର ବାସିନ୍ଦା ତୁ, ଭୋଟର I card ଦେଖା କହିଲାରୁ ଦଲାଲ ଦୌଡ଼ିକି ପଳେଇଲା।
କାଗଜ କ'ଣ ନେଇକି?
କିଛି ନାହିଁ। ସେ କହୁଛି ଆମେ ସବୁ ମିଛ କହୁଛୁ, ଇଡି ମିଛ ରେଡ୍, ଇଡିର ସମନ ମିଛ ମିଛ। ଇଡି ଯୋଉ 48 ଘଣ୍ଟା ତାଙ୍କୁ ଡାକିଥିଲା ଜେରା ପାଇଁ, ଜେରା ନୁହେଁ, ଲଲିପପ୍ ଧରୁଥିଲା, ରସଗୋଲା ଦଉଥିଲା ଲୁଲୁ ସାମଲ ପ୍ରଫୁଲ୍ଲ ସାମଲକୁ ଖାଇବା ପାଇଁ।
ଧନ୍ୟବାଦ ଭାଇ।